ବିଧାନସଭାର ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ ଏବଂ ତୃତୀୟ ଦିନରେ ଯେଉଁଭଳି ଭାବରେ ରହିଥିଲା ଗୃହ ଆରମ୍ଭରୁ ହିଁ ଅଚଳ। ଦ୍ୱିତୀୟ ଦିନରେ ଦେଖିଥିଲେ ଅନ୍ତତଃ ପ୍ରଶ୍ନକାଳ ସଠିକ୍ ଭାବରେ ଚାଲିଥିଲା ଏବଂ ଶୂନ୍ୟକାଳରେ ଆରମ୍ଭ ହୋଇଥିଲା ହୋହଲ୍ଲା ବା ଧାରଣା ଦେଇଥିଲେ କଂଗ୍ରେସ ଦଳର ବିଧାୟକ ଦଳର ନେତା ନରସିଂହ ମିଶ୍ର। କିନ୍ତୁ ତୃତୀୟ ଦିନରୁ ଗୃହ ଆରମ୍ଭରୁ ହିଁ ଅଚଳ, ବିଲକୁଲ ଚାଲିପାରିନଥିଲା। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ପ୍ରଥମେ ଦିନ ବା 11, 11:30, ତାପରେ ପୁଣି 12:30, ପୁଣି ଅପରାହ୍ନ 4ଟା ଯାଏ ବର୍ତ୍ତମାନ ମୁଲତବୀ ଅଛି। ଏବଂ ଭିତରେ ବିଜେପିର ହଙ୍ଗାମା ଚାଲିଥିଲା, ଏଥିପାଇଁ ଗୃହ ମୁଲତବୀ କରିବାକୁ ପଡ଼ିଥିଲା। ତାର ଜବାବରେ ବାହାରେ ବିଜେଡିର ଧାରଣା ଏବଂ କୋଉ ଇଥିରେ ଧାରଣା, ଯେଉଁଭଳି ଭାବରେ ଯଦି କୁହାଯାଇପାରିବ, ଯେଉଁଭଳି ଭାବରେ କୁହାଯାଉଛି ବିଧାନସଭାରେ ବର୍ତ୍ତମାନ ହଲ୍ଲାବୋଲ ଚାଲିଛି, ବିରୋଧୀ ବିଜେପି ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ବାହାରେ ଏବଂ ଭିତରେ ଯାହା ଚାଲିଥିଲା ପ୍ରଥମେ ସକାଳୁ ସକାଳୁ ଆରମ୍ଭ ହଉ ହଉ ଅଧିବେଶନର ଆରମ୍ଭରେ, ତୃତୀୟ ଦିନର ଆରମ୍ଭରେ ତାହା ବାହାରେ ମଧ୍ୟ ପ୍ରତିଫଳିତ ହୋଇଛି। ଏବଂ କ୍ଷମା ମାଗୁ, ଯେଉଁଭଳି ଭାବରେ କ୍ଷମା ମାଗୁ ବିଜେପିର ବିଧାୟକ ମୋହନ ମାଝୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏମାନେ କ୍ଷମା ମାଗନ୍ତୁ, ନିଃସର୍ତ୍ତ କ୍ଷମା ମାଗନ୍ତୁ, ଯେଉଁଭଳି ଭାବରେ ହରଡ଼ଘଣାରେ ପକେଇଥିଲେ ଏବଂ ରାଜନୈତିକ ସ୍ୱାର୍ଥ ସାଧନ ନିମନ୍ତେ ଯେଉଁଭଳି ଭାବରେ ପରିମୃତ୍ୟୁକୁ ନେଇକି ଯେଉଁଭଳି ଭାବରେ ରାଜନୀତି ଚଲେଇଥିଲେ, ଏକୁ ନେଇକି ଶାସକ ଦଳ ପକ୍ଷରୁ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଇଥିଲା। ଏବଂ ଭିତର କଥା ଯଦି କହିବା, ପ୍ରଥମେ ଅର୍ପଣ ରଥରେ ଉଷୁନା ଚାଉଳ ପ୍ରସଙ୍ଗକୁ ନେଇକି ବିରୋଧୀ ବିଜେପି ଏଥିରେ ହଲ୍ଲାବୋଲ କରିଥିଲା ଏବଂ କିଭଳି ଏ ଚାଉଳରେ ମହାପ୍ରସାଦ ରନ୍ଧାଗଲା ଏକୁ ନେଇକି ବିରୋଧୀ ପ୍ରଶ୍ନ କରିଥିଲେ। ଏବଂ ଉଷୁନା ଚାଉଳ ସେ ଅରୁଆ ଚାଉଳ ଭିତରୁ ମିଳିଛି ଏକଥାକୁ ନେଇକି ସମସ୍ତେ କୋଉଠି ନା କୋଉଠି ସ୍ପଷ୍ଟ କରୁନାହାନ୍ତି ବା କୋଉଠି ଲୁଚା ଯାଇଛି ଏକଥା ବିରୋଧୀ ବିଜେପି ଆଣିଥିଲା ଏବଂ ଏକୁ ନେଇକି ସ୍ପଷ୍ଟୀକରଣ ଦିଅନ୍ତୁ, କାହିଁକି ଏଭଳି ହେଇଛି ତାର ଉତ୍ତର ଦିଅନ୍ତୁ ବୋଲି ଏକଥା କହିଥିଲା ବିଜେପି। ଏବଂ ଯେତେବେଳେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ରଖିଥିଲେ ବା ସିଧାସଳଖ ବାହାରକୁ ଆସିଯାଇଥିଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଆରମ୍ଭ ହୋଇଯାଇଥିଲା ଯେଉଁଭଳି ଭାବରେ କାର୍ଯ୍ୟକଳାପ। କିଛି ପ୍ରତିକ୍ରିୟା ଏବଂ ଯେଉଁ ସମୟରେ ଇଏ ଘଟଣା ଘଟିଥିଲା କେମିତି ଥିଲା ବିଧାନସଭା ଭିତରର ଚିତ୍ର ଆସନ୍ତୁ ଦେଖିବା।
ଅର୍ପଣ ରଥରେ ଉଷୁନା ଚାଉଳ ଆଣିଲେ ଏବଂ ଦାନ ଅର୍ଥକୁ ଆଣିଲେ ଏବଂ ସେ ଉଷୁନା ଚାଉଳରେ ମହାପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କର ମହାପ୍ରସାଦ ସେ ତିଆରି କଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତାଙ୍କର ଶ୍ରୀମନ୍ଦିରରେ ଯେଉଁ ଶ୍ରୀମନ୍ଦିର ପରିଚାଳନା ସମିତି ଅଛି ତାଙ୍କ ନୀତି ବିରୋଧରେ ଇଏ ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ଅପମାନ କରିଛନ୍ତି ଏବଂ ମହାପ୍ରସାଦ ଆକାରରେ ଉଷୁନା ଚାଉଳକୁ ସେମାନେ ବ୍ୟବହାର କରିକିରି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ବାଣ୍ଟୁଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ରୂପାନ୍ତରିତ ଓଡ଼ିଶାରେ ପରିଣତ ହେଇଛି ଏବଂ ନବୀନ ଓଡ଼ିଶାରେ ପରିଣତ ହେଇଛି। ସେମାନେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିବେ କିପରି? ତେଣୁ ତାଙ୍କର ମତ ମନ୍ତବ୍ୟ ସବୁବେଳେ ଓଡ଼ିଶା ବିରୋଧୀ, ଓଡ଼ିଶା ଲୋକ ବିରୋଧୀ, ଓଡ଼ିଶା ବିକାଶ ବିରୋଧୀ। ତେଣୁ ସେମାନେ ଜନବିରୋଧୀ କାର୍ଯ୍ୟକ୍ରମ ତାଙ୍କର ସବୁବେଳେ ଚାଲିଛି ଏବଂ କିପରି ଭାବରେ ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାବାସୀ ସମସ୍ତେ କିପରି ଲାଞ୍ଛିତ ହୁଅନ୍ତୁ ଭାରତବର୍ଷ ସାମ୍ନାରେ, ପୃଥିବୀ ସାମ୍ନାରେ, ତାଙ୍କର କାମ ସବୁବେଳେ ଚାଲିଛି। ଲୋକ ନିଶ୍ଚିତ ଭାବରେ ବୁଝିବେ।
ଏବଂ ଇଏ ଦେଖୁଥିଲେ ବିଜେଡିର ବା ସରକାରୀ ଦଳର ବିଧାୟକମାନଙ୍କର ପ୍ରତିକ୍ରିୟା ଯାହା ଥିଲା ଏବଂ ବିଜେଡି ମଧ୍ୟ ଧାରଣା ଦେଇଥିଲା। ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି, ଭିତରେ ଯେତେବେଳେ ଗୃହକୁ ମୁଲତବୀ ରଖାଗଲା ବାହାରକୁ ଆସିଯାଇଥିଲେ ସବୁ ବିଧାୟକ ଏବଂ ସରକାରୀ ଦଳର ସବୁ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। କାରଣ ଯେଉଁ ନୟାଗଡ଼ର ଯଦୁପୁର ନାବାଳିକା ହତ୍ୟା ଘଟଣାକୁ ନେଇକି ଯେଉଁଭଳି ଭାବରେ ରାଜନୀତି ଚାଲିଥିଲା, ଯେଉଁ ଦୋଷାରୋପ ବିରୋଧୀମାନେ କରୁଥିଲେ ରାଜ୍ୟ ସରକାରଙ୍କୁ, ସବୁ ପଥା ପଦାକୁ ଆସିଯାଇଛି, ସବୁ ସତ ପଦାକୁ ଆସିଯାଇଛି। 20 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ମିଳିଛି ଯିଏ ରହିଥିଲେ ଅଭିଯୁକ୍ତ ବା ଦୋଷୀ। ଏବଂ ଅପପ୍ରଚାରକୁ ଅସ୍ତ୍ର କରିକି ଯେଉଁଭଳି ବିଜେପି ରାଜନୀତି କରୁଥିଲା ତାକୁ ନେଇକି ବିଜେପି କ୍ଷମା ମାଗୁ, ନିଃସର୍ତ୍ତ କ୍ଷମା ମାଗୁ, ଇଏ ଦାବି କରିଥିଲେ ବିଜେଡିର ବିଧାୟକମାନେ। ଆସନ୍ତୁ ଶୁଣିବା କ'ଣ ଥିଲା ସେମାନଙ୍କର ଦାବି।
ଆଜି ଯେଉଁ ରାୟ ବାହାରିଛି ସେ ରାୟ ପରିପ୍ରେକ୍ଷୀରେ ନିଜେ ପରୀର ମା ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେଠିକାର ଜନସାଧାରଣ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଲୋକ ସନ୍ତୁଷ୍ଟ ନୁହନ୍ତି ଯେ ଗୋଟିଏ ପରୀକୁ ନ୍ୟାୟ ଦେବା ପାଇଁ ଯାଇକରି ଆଉ ଜଣକୁ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କରିକି ତାକୁ ଯେଭଳି ଭାବରେ ଦଣ୍ଡ ଦିଆଗଲା। ଏଇ ଯେଉଁ ସେମାନେ ପ୍ରକଳ କଳ୍ପିତ ଯେଉଁ ଯୋଜନାଟି ଆଜି ସାମ୍ନାକୁ ଆଣୁଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ନିଶ୍ଚିତ ଭାବରେ ଯିବ। ପରୀର ନ୍ୟାୟ ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି ଲଢ଼େଇ କରିବ।
ସେଇ ଅଭିଯୁକ୍ତ ଆଜି ଅଭିଯୁକ୍ତ ଭାବରେ କୋର୍ଟ ପ୍ରମାଣିତ କରିଛି। 31ଟା ସାକ୍ଷୀ, 315ର ଡକୁମେଣ୍ଟ, ସବୁ ଡକୁମେଣ୍ଟ ଆଧାରରେ ଆଜି ମାନ୍ୟବର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ ତାଙ୍କୁ ଜରିମାନା ମଧ୍ୟ ହେଇଛି। ଆଜି ପରୀକୁ ନ୍ୟାୟ ମିଳିଛି।
କିନ୍ତୁ ଯେଉଁମାନେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚାହୁଁଥିଲେ, ଯେଉଁମାନେ କୋର୍ଟକୁ ବିଭ୍ରାନ୍ତ କରିବା ପାଇଁ ଚାହୁଁଥିଲେ, ଯେଉଁମାନେ ତଦନ୍ତକୁ ଦିଗହରା କରିବା ପାଇଁ ଚାହୁଁଥିଲେ, ସେମାନେ ଆଜି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଲୋକଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ଓଡ଼ିଶାର ମା ଭଉଣୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ଦୁଇ ପକ୍ଷର ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କୁହାଯାଇଛି, ସିବିଆଇ ଯଦି କୁହାଯାଏ ତଦନ୍ତର ଭାର ପୁଣି ଥରେ ନଉ, ଏ କଥା ବିଜେପି ଦାବି କରୁଛି, କାରଣ ଯେଉଁ ନାବାଳିକା ଥିଲେ, ଯେଉଁ ଶିଶୁ ଥିଲେ, ତାଙ୍କ ମା ଏଥିରେ ସନ୍ତୁଷ୍ଟ ନୁହନ୍ତି, ପରିବାର ଲୋକମାନେ ଇଏ ଯାହା ଦିଆଯାଇଛି ଜେଲ୍ ଦଣ୍ଡାଦେଶ ବା ଯାହା ନ୍ୟାୟ ମିଳିଛି ବୋଲି କୁହାଯାଉଛି ସେଥିରେ ସେ ସନ୍ତୁଷ୍ଟ ନାହାନ୍ତି। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ମୋ ସହଯୋଗୀ, ସିଧାସଳଖ ଯିବା ଲକ୍ଷ୍ମୀଧରଙ୍କ ପାଖକୁ। ଏବଂ ଦୁଇ ପକ୍ଷର ଯେଉଁଭଳି ଭାବରେ ଆଜି ରହିଥିଲା, ଇଏ ଯେଉଁ ଯଦି କୁହାଯାଇପାରିବ ପ୍ରଥମେ ଗୃହ ଭିତରୁ ଯେଉଁ ତାତି ଆରମ୍ଭ ହେଇଥିଲା, ବାହାରେ ଆମେ ତାର ଠିକ ଓଲଟା ଦେଖିଥିଲୁ, ଅନ୍ୟ ଗୋଟେ ପ୍ରକାର ତାତି ଦେଖିଥିଲୁ, ସରକାରୀ ଦଳର ବିଧାୟକମାନଙ୍କ ତରଫରୁ ଦେଖିଥିଲୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଯେଉଁ କଥା କୁହାଯାଉଥିଲା, ଆରମ୍ଭ ହୋଇଥିଲା ଅର୍ପଣ କରାଯାଇଥିବା ଚାଉଳର କଥାରୁ ଏବଂ ସରିଥିଲା ଯଦୁପୁର ନାବାଳିକାର ଯେଉଁ ଦୁଷ୍କର୍ମ ପରେ ହତ୍ୟାର ସେ ଘଟଣାକୁ ନେଇକି। ପୁଣି ଆମେ ଦେଖିଲୁ ବିଜେପିର ଯେଉଁ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ସିବିଆଇ ତଦନ୍ତ ବର୍ତ୍ତମାନ ଦାବି କରାଯାଉଛି ୟା ଉପରେ, କାରଣ ପରୀର ମା ଏଥିରେ ସନ୍ତୁଷ୍ଟ ନୁହନ୍ତି ଏକଥା କୁହାଯାଉଛି, ତାଙ୍କ ପରିବାର ଲୋକେ ସନ୍ତୁଷ୍ଟ ନୁହନ୍ତି, ଏଥିରେ ମଧ୍ୟ ରାଜନୀତି କରାଯାଉଛି ବୋଲି କୁହାଯାଉଛନ୍ତି। ଅନ୍ୟପଟେ ଶାସକ ଦଳ ବିଧାୟକ କହୁଛନ୍ତି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ତେଣୁ ଇଏ ଚାରିଟା ବଳ ପର୍ଯ୍ୟନ୍ତ ବର୍ତ୍ତମାନ ଅଛି, ତ ଏବେ କ'ଣ ରହିଛି ଆଉ କ'ଣ କ'ଣ ଅଧିକ ଆସିଲାଣି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଲକ୍ଷ୍ମୀ?
ଦେଖନ୍ତୁ, ଯାହା ଉଭୟ ବିଜେଡି ଏବଂ ବିଜେପି ଉଭୟ ଗୃହ ମଧ୍ୟ ଭାଗରେ ବା ଗୃହ ଭିତରେ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ବିଜେପି ଅର୍ପଣ ଚାଉଳ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟମରେ ହୋ ହଲ୍ଲା ନାରାବାଜି କରିବା ସହିତ ପୋଷ୍ଟର ପ୍ରଦର୍ଶନ କରିଥିଲା, ପୋଷ୍ଟର ଦେଖାଇଥିଲା। ଏପଟେ ବିଜେଡ଼ିର ବିଧାୟକମାନେ ତାଙ୍କ ସିଟ୍ରେ ଠିଆ ହୋଇକି ନାରାବାଜି କରିଥିଲେ ଏବଂ ପରୀ ଘଟଣା ଉଠେଇଥିଲେ ସେମାନେ ଯେ ପରୀ ଘଟଣାରେ ଯେଉଁଭଳି ଭାବରେ ବିଜେପିର ସଦସ୍ୟମାନେ ହୀନ ରାଜନୀତି କରିଛନ୍ତି, ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। କାରଣ ପରୀ ଘଟଣାରେ ବିଜେପିର ସଦସ୍ୟମାନେ ଏହାକୁ ନେଇକି ଗୃହକୁ ବନ୍ଦ କରିଥିଲେ ଏବଂ ସିବିଆଇ ତଦନ୍ତ କରୁଥିଲେ। କିନ୍ତୁ ଏସ୍ଆଇଟି ତଦନ୍ତରେ ଏହାର ସତ୍ୟତା ସ୍ପଷ୍ଟ ହୋଇସାରିଛି। କାଲି ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇସାରିଛି, ନିଷ୍ପତ୍ତି ଶୁଣାଇ ସାରିଛନ୍ତି ଯେ ଦୋଷୀକୁ 20 ବର୍ଷ କାରାଦଣ୍ଡ ହେଇଛି ବା ଜେଲ ଦଣ୍ଡ ହେଇଛି, ସେଭଳି ସ୍ଥିତିରେ ଯେଉଁଭଳି ଭାବରେ ଅଭିଯୋଗ ଉଠିଲା ବିଜେପି, ତାହାର ସତ୍ୟ କ'ଣ ତାହା ପଦାରେ ପଡ଼ିଛି। ସେଇଥିପାଇଁ ତାଙ୍କର କହିବା କଥା ଯେ ବିଜେପିର ସଦସ୍ୟମାନେ ଜନସାଧାରଣଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ। ଏପଟେ ବିଜେପିର କହିବା କଥା ଯେଉଁ ଅର୍ପଣ ରଥରେ ଯେଉଁ ଚାଉଳ ଆଦାୟ ହେଇଥିଲା ତାହା ପ୍ରକୃତରେ ଉଷୁନା ଚାଉଳ ଏବଂ ଅରୁଆ ଉଷୁନା ମିଶିକି ରହିଛି, ଯେଉଁଥିପାଇଁ ତା ଦେହରେ ଖେଚଡ଼ି ରନ୍ଧା ହେଲା ଏବଂ ଗୋଟିଏ ଦିନ ପାଇଁ ମହାପ୍ରଭୁ ଉପାସ ରହିଲେ ଏବଂ ଯାଞ୍ଚ କମିଟି ଉଷୁନା ଚାଉଳ ବୋଲି ଆଗରୁ କହିଥିଲା। ତ କିଭଳି ଭାବରେ ଉଷୁନା ଚାଉଳରେ ଖେଚଡ଼ି ରନ୍ଧା ହେଲା ତାକୁ ନେଇ ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗରେ ଉଠାଇଥିଲେ ଏବଂ ଅଭିଯୋଗ ବାଢ଼ିଥିଲେ ରାଜ୍ୟ ସରକାର ତାଙ୍କର ନିଜର ଅଭିସନ୍ଧି ପୂରଣ କରିବା ପାଇଁ ଏଭଳି ହୀନ ରାଜନୀତି କରୁଛନ୍ତି, ଭକ୍ତଙ୍କ ଭାବାବେଗ ସହିତ ଖେଳ ଖେଳୁଛନ୍ତି କେବଳ ତାଙ୍କର ରାଜନୈତିକ ଇଚ୍ଛାଶକ୍ତି ପୂରଣ କରିବା ପାଇଁ। ତେଣୁ ଉଭୟ ବିଜେଡି ଏବଂ ବିଜେପିର ସଦସ୍ୟମାନେ ଗୃହ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଗୋଟିଏ ପଟେ ବିଜେଡି ଗୋଟିଏ ପକ୍ଷରୁ କହିବା କଥା ଯାହା ବିଜେପିର ସଦସ୍ୟମାନେ କରୁଛନ୍ତି ତାହା ଠିକ୍ କରୁନାହାନ୍ତି, ଆଉ ଉଭୟ ମିଶିକିରି ବିଜେଡି ଉଭୟ ଜଗନ୍ନାଥ ଏବଂ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାକୁ ନିନ୍ଦିତ କରିବାକୁ ଚାହୁଁଛି ବୋଲି ବିଜେଡି ସିଧାସଳଖ କହିବାକୁ ଚାହୁଁଛି। ଏପଟେ ବିଜେପି ତାର ସିଧାସଳଖ କହିବାକୁ ଚାହୁଁଛି ଯେ ସରକାରୀ ଦଳ ଯେଉଁ କାର୍ଯ୍ୟକ୍ରମ କରୁଛି ତାହା ଠିକ୍ ଭାବେ ହେଉନାହିଁ, ଯାହାକୁ ନେଇ ସେମାନେ ଆଜି ଏ ପ୍ରସଙ୍ଗ ଉଠାଇଛନ୍ତି। ଉଭୟ ଚେଷ୍ଟା କରିଛନ୍ତି, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି, ଯେ ପ୍ରକୃତରେ କିଏ ଜନସାଧାରଣ ପାଇଁ କାମ କରୁଛି ତାହା ଦେଖାଇବା ପାଇଁ, ଯେଉଁଥିପାଇଁ ଉଭୟ ଦଳ ଆଜି ମୁହାଁମୁହିଁ ହେଇଛନ୍ତି। ତେଣୁ ଏପଟେ କିନ୍ତୁ କଂଗ୍ରେସର ବିଧାୟକ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଆଜି ଉଷୁନା ଚାଉଳ ଯେଉଁ ପ୍ରସଙ୍ଗ ଉଠୁଛି ତାହା ଠିକ୍ ଉଠେଇଛନ୍ତି ବିରୋଧୀ ଦଳ।
ଓକେ।